ଯାଜପୁର ବାରବାଟୀ ଦୁର୍ଗାପୁର ମା ଦୁର୍ଗା ଦେବୀ ଓ ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଅଙ୍କୁରୋପଣ ଓ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ସହ ସମସ୍ତ ନୀତିକାନ୍ତି ଓ ଯଜ୍ଞ ହୋଇଛି। ଉତ୍ସବରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ତପନ କିଶୋର ଷଡ଼ଙ୍ଗୀ। ମୁଁ ହେଉଛି ମ୍ୟାନେଜିଂ ଟ୍ରଷ୍ଟି ଆମର ଶ୍ରୀ ମା ଦୁର୍ଗାଦେବୀ ଠାକୁରାଣୀ ଓ ପ୍ରଭୁ ନୀଳକଣ୍ଠେଶ୍ୱର ବିଜୟ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ତା'ର ମୁଁ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ। ଏମାନେ ଆମେ ସମସ୍ତେ ଏକତ୍ରିତ ହେଇକି ଏକ ନିଷ୍ପତ୍ତି ନେଲୁ ଏକ ମାଆଙ୍କର ଏକ ନୂତନ ମନ୍ଦିର ନିର୍ମାଣ କରିବା ପାଇଁ, ଯାହାକି 2017 ମସିହାରେ ଏ ପରିକଳ୍ପନା କରିଥିଲୁ। 2018 ମସିହାରେ ଆମେ ମନ୍ଦିରଟିକୁ ଗଢ଼ି ତୋଳିବାର ସାହସ କଲୁ। ନିଶ୍ଚିନ୍ତ ଭାବରେ ମାଆଙ୍କର କୃପା, ଯେଉଁଥିପାଇଁ ଏଇ ବିଗତ 2-3 ବର୍ଷ ଭିତରେ ଆମେ ମାଆଙ୍କର ମନ୍ଦିର, ଏଭଳି ଏକ ଭବ୍ୟ ମନ୍ଦିର ଆମେ ନିର୍ମାଣ କରିବାର ସକ୍ଷମ ହୋଇପାରୁଛୁ।
ମୁଁ ଦିଲୀପ ପାଢ଼ୀ। ଠାକୁର ହେଉଛି ଆଜି ବର୍ତ୍ତମାନ ଅଙ୍କୁରାରୋପଣ ହେଉଛି। ମାଆଙ୍କର ପ୍ରଥମ ପୂଜା ଷ୍ଟାର୍ଟ ହେଉଛି ଅଙ୍କୁରାରୋପଣ। ଆଜି ଖାଲି ପୂଜାବିଧି ଆଜିଠାରୁ ଆରମ୍ଭ ହେଲା। ମା କାଲି ସେଠୁ ବର୍ତ୍ତମାନ ହେବ। କାଲି ସକାଳୁ କଳସ ପୂଜା, କଳସ ଯାଇକିରି ନଈରେ ବର୍ତ୍ତମାନ କଳସ ବୁଡ଼େଇକିରି ଆସିଲା ପରେ ଏଠି ପୂଜା କାଲି ଯଜ୍ଞ ଷ୍ଟାର୍ଟ ହେବ। କାଲି ଯଜ୍ଞ ଷ୍ଟାର୍ଟ ହେଲା ପରେ ତାପରେ ମାଆଙ୍କୁ ଏଠୁ ଉଠେଇବାର ବନ୍ଦୋବସ୍ତ ହେବ। ପହରଦିନ ଆସିବେ, ସକାଳୁ ଏଠିକି ଆସିବେ, ମହାସ୍ନାନ କରିବେ ମା ପୁରୁଣା ଆସ୍ଥାନ ଛାଡ଼ିକିରି। ତାପରେ 2 ତାରିଖ ଦିନ, 1 ତାରିଖ ଦିନ ଯଜ୍ଞ ମଣ୍ଡପକୁ ଯିବେ, ଯଜ୍ଞ ମଣ୍ଡପରେ ରହିବେ। 2 ତାରିଖ ଦିନ ଉପରକୁ ବିଜେ କରିବେ, ନୂତନ ମନ୍ଦିରରେ ବିଜେ କରିବେ।
ଆମ ଗାଁ ନାଁ ହେଲା ଦୁର୍ଗାପୁର, ଯାଜପୁର ଡିଷ୍ଟ୍ରିକ୍ଟର ବାରବାଟୀ ପାଖରେ, ନ୍ୟାସନାଲ୍ ହାଇୱେ 16 9 NH 16ରେ ସାଇଡ଼ରେ। ଏ ବହୁତ ପୁରାତନ ଦୁର୍ଗା ମନ୍ଦିର। ଦୁର୍ଗା ବହୁତ ପୁରାତନ, ହଜାର ବର୍ଷର ପୁରାତନ ଦେବୀ ଇଏ। ନୀଳକଣ୍ଠେଶ୍ୱର ବି ଏଠି ବିରାଜମାନ। ଇଏ ପ୍ରଥମେ ବ୍ରାହ୍ମଣୀ ନଈ ଭିତରେ ଥିଲେ। ତାପରେ ବ୍ରାହ୍ମଣୀ ନଈ ଯେତେବେଳେ ଆସ୍ତେ ଆସ୍ତେ ବଢ଼ିଲା, ତାପରେ ଏଠିକି ଆସିଲେ, ସ୍ଥାପନା ହେଇକିରି ପୂଜା ପାଉଥିଲେ। ବହୁତ ଦିନ, ବହୁତ ଦିନ ତଳର ମୂର୍ତ୍ତି ଇଏ। ଗୋଟିଏ ଭାରତର ଗୋଟିଏ ମନ୍ଦିର ଯେଉଁଠିକି ଆମର ଶିବ ଏବଂ ଦୁର୍ଗା ଗୋଟିଏ ଜାଗାରେ ପୂଜା ପାଉଛନ୍ତି। ଇଏ ଗୋଟିଏ ମାହାତ୍ମ୍ୟ ଏ ଜାଗାର।
ଯାଜପୁରରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।